କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଖମନଖୋଲ ଗ୍ରାମ ପଞ୍ଚାୟତ ରାଇପଙ୍ଗଠାରେ ଏକ ନିଆରା ପରମ୍ପରା ନାଗବାଛା ଏବଂ ସର୍ପଯାତ୍ରା ପାଳିତ ଦୀର୍ଘଦିନ ଧରି ହୋଇଆସୁଛି। ଏହି ନାଗବାଛା ଅନେକ ଗାଁରେ ଆଗରୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ନାଗଦେବତା ପୂଜାବିଧି ପ୍ରାୟତଃ ଦେଖିବାକୁ ମିଳୁନାହିଁ। ଆଧୁନିକ ଯୁଗରେ ଲୋକଙ୍କ ମଧ୍ୟରେ କିଛି କିଛି ଗାଁମାନଙ୍କରେ ନାଗବାଛା ଯାତ୍ରା ଦେଖିବାକୁ ମିଳୁଛି। ଜନସାଧାରଣଙ୍କ ମନରେ ପ୍ରଭୁ ନାଗଦେବତାଙ୍କୁ ପୂଜା କଲେ ଭୋଳାନାଥଙ୍କ ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ ଅଛି। ଏଣୁ ପ୍ରାୟତଃ ଅନେକ ଗ୍ରାମ ଗୁଡ଼ିକରେ ପାରମ୍ପରିକ ଅନୁସାରେ ଯୁଗ ଯୁଗ ପ୍ରଭୁ ଆଶୀର୍ବାଦ ପାଇବାକୁ ଘରେ ଘରେ ଦେବୀ ପୂଜା ପାଇଥାନ୍ତି। କିନ୍ତୁ ଶିବ ଏବଂ ଚଣ୍ଡୀ ହନୁମାନଙ୍କୁ ପୂଜା କରି 7 ସୋମବାର ପୂଜାର୍ଚ୍ଚନା କରି ଶେଷ ପାଳିରେ ଯାତ୍ରା ଅନେକ ଦୂରଦୂରାନ୍ତରୁ ମାନସିକଧାରୀମାନେ ତାଙ୍କୁ କରିଥିବା ମାନସିକ ପୂରଣ ପାଇଁ ଆସନ୍ତି। ସମସ୍ତ ନାଗବାଛା ପିଲାମାନେ 108 ପ୍ରକାର ଚେରିମୂଳି ସଂଗ୍ରହ କରାଯାଇଥିବା ଔଷଧ ଗୁଣ୍ଡ କରି ତାଙ୍କୁ ଗୁରୁ ଗୋଟିଏ ପିଲାକୁ 7 ଗୋଟି ଗୋଲା ସେବନ କରିବାକୁ ଦିଅନ୍ତି। ଗୁରୁ ବିକ୍ରମ ଭୋଇ, ଦାରୁଣ ପାତ୍ର, ଗଙ୍ଗାଧର ପାତ୍ର, ଚଣ୍ଡୀ ପୂଜାରୀ ବିକ୍ରମ ପାତ୍ର, ଶିବ ପୂଜାରୀ ଶତ୍ରୁଘ୍ନ ଘୋଡ଼ାଇ, ଡଙ୍ଗର ପୂଜାରୀ ଲିଙ୍ଗରାଜ ପାତ୍ର ସହ ଗ୍ରାମବାସୀ ବୃନ୍ଦ ବାଦ୍ୟ ମହୁରୀ ଢୋଲ ଘଣ୍ଟରେ ଉତ୍ସାହିତ ପାଳିତ ହୋଇଥିଲା।
ଟିକେ ସାନ ମାଝୀ।
ଆଜି ଯେନ୍ ଯାତ୍ରା କରୁଛନ୍ତି ବିଷୟରେ କେମିତି କେମିତି ଯାତ୍ରା କରାଯାଏ?
ଏଇଟା ଆଜ୍ଞା ଆମର ସୋମବାର 7 ସୋମବାର କରାହେଉଛେ। ପିଲାମାନେ ମନ୍ଦିରକେ ଯାଇକରି ଆସୁଛୁ। ଲାଷ୍ଟ ସୋମବାର ଦିନ, ଯେଉଁଦିନ 7 ସୋମବାର ପୂର୍ବ ଆଉ ସନ୍ଧ୍ୟାରେ ବାଟ ବରୁଣ ହୁଏ। ପିଲାମାନେ ଯାଇକରି ସେଠି ଦେବତା ଆସେ। ଦେବତା ଆସି ସାରିଲା ପରେ ଯେ ଯାହା ଘରକୁ ଯାଆନ୍ତି। ଆଉ ଭଗବାନ ପାଇଁ ଯେଉଁ ନଡ଼ିଆ ହେଉ, ଧୂପକାଠି ହେଉ, ଏଇଟା ସବୁ ଧରିକିରି ଆସନ୍ତି। ଆଉ 4 ବଜରେ ଯେତେବେଳେ ଶୀତ ବିଷ ଗୋଟେ ଆଜ୍ଞା ତିଆରି ହୁଏ। ଶୀତ ବିଷ ଗୋଟେ ଗୁରୁ ଆସନ୍ତି, ଗୁରୁ ବସନ୍ତି, ପିଲାମାନେ ଆରାମସେ ଚାରିଆଡ଼େ ବସନ୍ତି। ଆଉ ଶୀତ ବିଷ ଗୋଟେ ତିଆରି ହୁଏ, ସେଇଟା ଅଟାରେ ତିଆରି ହୁଏ ସାର୍। ଆଉ ଅଟାରେ ତିଆରି ହେଇସାରିଲା ପରେ 7ଟା ଲେଖାନ୍ ଗୁରୁ ଦିଅନ୍ତି। ଗୁରୁ ସେ ବିଷ ଦେଇ ସାରିଲା ପରେ ଶୀତ ବିଷ, ତାପରେ ପିଲାମାନେ ପାଣି ହିଁ ପିଅନ୍ତି, ନହେଲେ ପାଣି ବି ଛୁଇଁବେ ନାହିଁ। ଆଉ ତାପରେ ବିଷ ଖାଇସାରିଲା ପରେ ସେଠି ଯାହା ଭୋଗ ଥିବ ସେ ଭୋଗମାନେ ଖାଆନ୍ତି। ଯେତେ ଭକ୍ତମାନେ ଆସିଥିବେ ସମସ୍ତଙ୍କୁ ଭୋଗ ଦିଆଯାଏ।
ଦୀର୍ଘ କେତେ ବର୍ଷ ହେଲା ଚାଲିଛି ସାର୍?
ଏଇଟା ପ୍ରାୟ ବର୍ଷ ହେଲାଣି ସାର୍। ଆମେ ତ ଛୋଟ ଛୋଟ ଅଛି, ଆଗରୁ ଆମର ଗୁରୁଜୀ ମାନେ କରିଛନ୍ତି। ଆଉ
ଏଇଟା କେତେ ବର୍ଷ ଚାଲି ରହିବ?
ଏଟା ଚାଲିବ ତ ଆଜ୍ଞା, ଚାଲୁଛି। ଭଗବାନ କୃପାରୁ ତ ସମସ୍ତେ ଏଇଟା ଆସୁଛନ୍ତି, ଭଲ ହେଉଛନ୍ତି, ଏଇଟା ତ ଚାଲୁଛି। ଆଉ ଶେତ ବିଷ ଖାଇସାରିଲା ପରେ ଆଜ୍ଞା ମଙ୍ଗଳବାର ଦିନ ଯାତ୍ରା, ଚଣ୍ଡୀ ପୂଜା ହୁଏ। ଚଣ୍ଡୀ ପୂଜାରେ ଯାହା ଆସି ଛେଳି ଫେଳି ବି ପୂଜା ଦିଅନ୍ତି। ଆଉ ତାପରେ ଛେଳି ପୂଜି ସାରିଲା ପରେ ଆମର ଚେରିମୂଳି ତିଆରି କରନ୍ତି ଗୁରୁ। ଏମିତିକିରି ସେ ଚେରିମୂଳି ପ୍ରାୟ 108ଟା ଚେରିମୂଳିରୁ ତିଆରି ହୁଏ ସେ ଜିନିଷଟା। ଏ ଜଙ୍ଗଲ ଜିନିଷ ଯେତେ ଦ୍ରବ୍ୟ ଅଛି, ଜଙ୍ଗଲ ପ୍ରକୃତି ଜିନିଷ, ସେ ଜିନିଷ ସବୁ ଚେରିମୂଳିରେ ତିଆରି ହୁଏ। ସେଟା ବି 7ଟା ଲେଖାନ୍ ଦିଆଯାଏ, ଗୁରୁ ଦିଅନ୍ତି।
ତାହେଲେ ଆଜି ଲାଷ୍ଟ ଦିନ ଆଜି?
ହଁ, ଆଜି ଲାଷ୍ଟ ଦିନ ଆଜ୍ଞା, ସେଟା ହବ ଚେରିମୂଳି ଦିଆଯାଉଛି।
ପରିଚୟ?
ନମସ୍କାର, ମୁଁ ବିଦୁର ପାତ୍ର, ଗ୍ରାମ ରାୟପଙ୍ଗା, ଖମଣଖୋଲ ପଞ୍ଚାୟତ, ଥାନା ବାଲିଗୁଡ଼ା, ଜିଲ୍ଲା କନ୍ଧମାଳ।
ଆଜି ଯୋଉ ପର୍ବ ଗୋଟେ କରୁଛନ୍ତି, ଏ ପର୍ବର ନାମ କ'ଣ ଅଛି?
ଆଜ୍ଞା, ଏଇଟା ମଣିନାଗେଶ୍ୱରୀ ଶିବ ପୂଜା। ଏଇଟା ଆମର କହୁଛନ୍ତି ଏଇଟା ନାଗଯାତ୍ରା ଆମର ଏଇଟା ରାୟପଙ୍ଗା ଗ୍ରାମରେ ହେଉଛି।
ଏଇଟା କେମିତି କରନ୍ତି ଏ ଯାତ୍ରାଟା?
ଆଜ୍ଞା, ଏଇଟା ଆମକୁ ତ ଗୁରୁମାନେ ଶିଖାଉଛନ୍ତି। ଏଇଟା 7 ସୋମବାର କରାହେଉଛି। ସୋମବାରକୁ ଓଳିଟେ ଲେଖା ଖାଉଛୁ ଆଉ ସିଝା ଖାଉଛୁ। କାହାର ଘରକୁ ଯିବୁ ନାହିଁ କି କାହା ସେଜରେ ଶୋଇବୁ ନାହିଁ। ଏକ୍ସଟ୍ରା ଆମେ ଜଣେ ହିଁ ଶୋଇବୁ। ଆଉ କାହା ଛୁଆଁ ଅଛୁଆଁ ଘରକୁ ଆମକୁ ଟୋଟାଲ୍ ଯିବାର ନାହିଁ ଏ 7 ସୋମବାର।
ବର୍ଷ ହେଲା ଆପଣମାନେ ଏଇ ଯାତ୍ରାଟା କରୁଛନ୍ତି?
ଏଇଟା ଆଗ ପୂର୍ବରୁ ଆମର ଗୁରୁମାନେ ଆଉ ଗୋଟେ ଗୁରୁଠାରୁ ଶିଖିଥିଲେ। ତାପରେ ସେଇଟା ଆମେ ଜାଣିଛୁ, ଦୁରିଆରେ ଦେଖି ଲାଗିଥିଲୁ ବି। ପଚାରିଲୁ ଆମ ଗୁରୁ, ଗୁରୁ ତମେ ତ ଶିଖିଛ, ଆମକୁ ତମ ଯାହା ଶିଖିଛ ଆମକୁ ଟିକେ ଶିଖାଇ ଦିଅ, ଆମେ ବି ସେ
ଆପଣମାନେ କରୁଛନ୍ତି ଯାତ୍ରାର ତା ଫଳଟା କ'ଣ ଅଛି?
ଫଳଟା ବୋଲେ ଏଇଟା ଆମେ ସେଇଟା ସାପ, କୁକୁର ଏଇଟା ଯାକ ଚୁବେଇଲେ ଆମେ ତାଠାରୁ ସେଇଟା ବିଷ ଝିକି କାଢ଼ିଦେବୁ। କାଢ଼ି ଦେଇକି ସେଇଟା ଭଲ ହେଲା ପରେ ମହାପ୍ରଭୁ ଯଦି ଯେଉଁଟା କହିବ ସେଇଟା ମାନସିକ ପୂର୍ଣ୍ଣ ହେଲେ ଏକା ସେଇଟା ଆଣିବେ। ବାକି ଭଲ ହେଉଛି, ଭଲ ହେଲେ ଏକା ଆଉଛନ୍ତି ନା। ବହୁତ ଲୋକ ଏମିତି ଭଲ ହେଇସାରିଲେଣି ଆଜ୍ଞା।
ତେଣୁକରି ଏଇଟା ସତ ହେଉଛି ବୋଲି ଆମେ ଏଇଟା ମାନି ବିଶ୍ୱାସ କରି ମାନି ଚାଲିଛୁ।
ଏଇଟା ଆଗକୁ ବି ଚାଲିବ ନା କ'ଣ?
ଆଜ୍ଞା, ଆମର ବିଶ୍ୱାସ ଅଛି, ଆଗକୁ ବି ଚାଲିବ, ଚାଲୁଥିବ ବି।
ମୋର ରମା ପ୍ରଧାନ ସାର୍।
ଆପଣ କୋଉଠୁ ଆସିଛନ୍ତି?
ପୁସାଙ୍ଗିଆରୁ ଆସିଛି ସାର୍।
ଆପଣ ଏଇଠି କ'ଣ ପାଇଁ ଆସିଲେ?
ଆସିଲି ମାନେ ଅନ୍ୟମାନଙ୍କଠୁ ଶୁଣିଲି ଯେ ସେଠୁକୁ ଗଲେ ଛୁଆ କଥା କହିପାରୁଛି। ମୋ ନାତିକୁ ଯେହେତୁ 5 ବର୍ଷ ହେଲା କହିପାରୁନଥିଲା, ସେଇଠୁ ସମସ୍ତଙ୍କର ପାଟିରୁ ଯେମିତି ଶୁଣିଲି ମୁଁ ଆଣିକି ଆସିଲି। ଆସିବାରୁ ବର୍ଷ ମାତ୍ରେ ମୋ ପୁଅ କଥା କହିଲା, ଲୋକଙ୍କୁ ଚିହ୍ନିଲା। ନାତି, ଝିଅର ପୁଅ ଆଉ ଆସିଲା। ହଁ, ଧରିଛି। ଏଇଟା ହେଉଛି ମୋ ଝିଅର ପୁଅ, ନାତି ମୋର। ଆଉ ତା ମାମା ତରସୁଥାଏ, ମାମା ବୋଲି କେତେବେଳେ ଡାକିବେ, ସମସ୍ତ ପୁଅ ଡାକୁଛନ୍ତି ବୋଲି କାନ୍ଦିବାରୁ ମୁଁ ଶୁଣିଲି ଯେତେବେଳେ ଆସିଲି ଏଇଠୁକୁ, ଆଉ ମାନସିକ ପୂରଣ ହେଇଗଲା ମୋର।
ଆପଣ କେମିତି ଜାଣିଲେ ଏଇଠି ଗୋଟେ ପର୍ବ ଚାଲିଛି ଆଉ ଗୋଟେ ବିଶ୍ୱାସ କରି ଆସିଲେ?
ବିଶ୍ୱାସ ମାନେ ଆମ ଗାଁ ଆଡ଼େ ଝିଅ ଯାକ ବାହା ହେଇଛନ୍ତି, ସେମାନେ କହିଲେ ଆମ ଗାଁ ଟିକେ ଟିକେ ନେବା ଆଉ ସେଠି ହେଉଛି ବୋଲି କହିବାରୁ ଶୁଣିକି ଏକା ଆସିଲୁ ଖୋଜି ଖୋଜି ରାସ୍ତା।
ଯୋଉ ଆଇଲେ ବିଶ୍ୱାସଟା ହେଲା ଆପଣଙ୍କର, ପୂରଣ ହେଲା ମାନସିକ?
ହଁ, ପୂରଣ ହେଇଛି, ଦେଖିବାକୁ ଗଲେ ହେଇଛି ଆଉ।
ଏଠୁ ଆପଣ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରୁଛି ଆଜ୍ଞା।
ସବୁବେଳେ ଆପଣ ଆସୁଛନ୍ତି ନା?
ନାଇଁ, 7 ବର୍ଷ ଆସିଲୁ, ଯେମିତି ପୁରା ପୂରଣ ହେଇଗଲା, ସମ୍ପୂର୍ଣ୍ଣ କଲୁ ଆଜି। ଆଉ ଆଜିଠୁ ଆଉ ଭଗବାନ ଦୟାରୁ ତାଙ୍କ ଡୋରି ଥିଲେ ତ ଆସିବୁ। ସମ୍ପୂର୍ଣ୍ଣ ହେଲା ପରେ ଆଉ ଯଦି ଦର୍ଶନ କରିବାକୁ ଇଚ୍ଛା ହୁଏ ତ ଆସିବୁ, ନହେଲେ ପୂରଣ ତ ହେଇଗଲା ସାର୍ ଆମର ଆଉ।
ବାରୁମାଝୀଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।